ଦାଦା-ପୁତୁରାଙ୍କ ସନ୍ଦେହଜନକ ମୃତ୍ୟୁ। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ସମ୍ପର୍କୀୟ ଦାଦା-ପୁତୁରାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଛି। ମୃତ ବ୍ୟକ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର କଣ୍ଟାପଡ଼ା ଗାଁର ଗୋପବନ୍ଧୁ ସାମଲ ଏବଂ ତିର୍ତ୍ତୋଲ ଅଞ୍ଚଳର ସିରସ୍ତା ଗାଁର ବିଭୂତି କୁମାର ସାମଲ। ଉଭୟଙ୍କୁ ମଙ୍ଗଳବାର ରାତିରେ ଗୁରୁତର ଅବସ୍ଥାରେ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ସେଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବିଭୂତିଙ୍କ ବୟସ 52 ବର୍ଷ ହୋଇଥିବା ବେଳେ ଗୋପବନ୍ଧୁଙ୍କ ବୟସ 65 ବର୍ଷ ହେବ ବୋଲି ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ସେପଟେ ମୃତକଙ୍କ ଗାଁକୁ ଯାଇ ତଦନ୍ତ କରିଛନ୍ତି ଜଗତସିଂହପୁର ଏସ୍ପି। ଦାଦା ପୁତୁରାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ତନାଘନା ଆରମ୍ଭ ହୋଇଛି। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ସମ୍ପର୍କୀୟ ଦାଦା ପୁତୁରାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢୁଛି। ମନୋଜ ଦାସ ଜଗତସିଂହପୁରରୁ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ମନୋଜ, ଏ ପୁରା ଘଟଣାକୁ ନେଇକି କିଛି ଅଧିକ ସୂଚନା ମିଳିପାରିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏଇ ଟିପିରି ଗାଁରେ ଗତକାଲି ବିଳମ୍ବିତ ରାତ୍ରିରେ ଅଘଟଣ ଘଟିଛି। ଏଇ ଗାଁର ଯିଏ ବିଭୂତି ଭୂଷଣ ସାମଲ ଏବଂ ତାଙ୍କର ସମ୍ପର୍କୀୟ ଦାଦା ଯିଏ ଗୋପୀନାଥ ସାମଲ, ଏ ଦି ଜଣ ଯାକଙ୍କର ଗତକାଲି ରାତିରେ ଛାତିରେ ଯନ୍ତ୍ରଣା ହେଲା ଏବଂ ଉଭୟଙ୍କୁ ନିକଟସ୍ଥ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ତାପରେ ସେମାନଙ୍କୁ କେନ୍ଦ୍ରାପଡ଼ା ରେଫର କରାଯାଇଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। କାରଣ ଜଗତସିଂହପୁର ଜିଲ୍ଲାର ଏଇ ଯୋଉ ତିର୍ତ୍ତୋଲ ଥାନାର ଏଇ ଟିପିରି କେନ୍ଦ୍ରାପଡ଼ା ବର୍ଡର, ଜଗତସିଂହପୁର କେନ୍ଦ୍ରାପଡ଼ାର ବର୍ଡର ଏବଂ ଜଗତସିଂହପୁର ଜିଲ୍ଲାରେ ଏଇ ଗାଁ ଅବସ୍ଥିତ। ଉଭୟଙ୍କୁ ନିଆଯାଇଥିଲା ହସ୍ପିଟାଲକୁ ଏଠି ଏବଂ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମେ ତାଙ୍କ ଗାଁରେ ରହିଛୁ। ଏବେ ଗାଁରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଦୁଇ ଜଣ ବ୍ୟକ୍ତିଙ୍କର ହଠାତ୍ ଏଭଳି ମୃତ୍ୟୁ ଘଟଣାକୁ ନେଇକି ତାଙ୍କର ମା ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ସେମାନେ ମଦ ପିଇଥିଲେ କାଲି ଏବଂ ବିଷାକ୍ତ ମଦ ଯୋଗୁଁ ସେମାନଙ୍କର ମୃତ୍ୟୁ ହେଇଛି ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି। କିନ୍ତୁ ସ୍ଥାନୀୟ ଡାକ୍ତର ଯିଏ ଚିକିତ୍ସା କରୁଥିଲେ ଏବଂ ଜଗତସିଂହପୁର ଏସ୍ପି କିଛି ସମୟ ପୂର୍ବରୁ ଆସି ଏହାର ତଦନ୍ତ କରି ଫେରିଛନ୍ତି। ତାଙ୍କ କହିବା କଥା, ସେମାନେ ଭୁଲବଶତଃ କୀଟନାଶକ ଯୋଉ ଛତୁରେ ପଡ଼ିବା ପାଇଁ ଆସିଥିଲା ତାକୁ ଭୁଲବଶତଃ ପାଣି ଭାବି ମଦରେ ମିଶେଇକି ପିଇ ଦେଇଥିବାରୁ ସେମାନଙ୍କର ମୃତ୍ୟୁ ହେଇଛି। ଆମେ କିଛି ପ୍ରତିକ୍ରିୟା ରଖିବା। ତାଙ୍କର ମା ରହିଛନ୍ତି, ବିଭୂତିଙ୍କର ମା, ମୃତ ବିଭୂତିଙ୍କର ମା। କିଭଳି ପୁଅଙ୍କର କଣ କାଲି ହେଲା, କେମିତି ଆପଣ ତାଙ୍କୁ ହସ୍ପିଟାଲ ନେଲେ, ଆସି କଣ କହିଲେ?
ସିଏ ତ ଆମେ ତ କିଛି ଜାଣିନଥିଲୁ। ସିଏ ତ ଆସିକିରି ଘରେ ପଡ଼ିଗଲା, ଏଇ ବାରଣ୍ଡା ଦେହରେ ପଡ଼ିଗଲା। ଯେମିତି ତାକୁ ଦେଖିଲା ବେଳକୁ ଛାତିଟା ଦମ ଦମ ହେଇ କହୁଛି, ମୋ ଛାତି କ'ଣ ହେଇଗଲା, ଛାତି କ'ଣ ହେଇଗଲା। ସେଇଠୁ ତାକୁ ଦେଖିକି ସେଇଠୁ ପାଣି ଫାଣି ଟିକେ ଦେଇକିରି ଆମେ କହିଲି ଗାଡ଼ି ଡାକ, ତାକୁ ମେଡ଼ିକାଲ ନେଇଯିବା। ଗାଡ଼ି ଡାକି ନେଇଗଲେ। ଆଉ ସେ କୋଉଠି ପିଇଲା କ'ଣ କଲା ସେ କଥା ଆଉ କହିପାରିବିନି।
ସେ କୋଉଠି ସବୁବେଳେ ମଦ ପିଅନ୍ତି?
ସବୁଦିନ ନୁହଁ, କେତେବେଳେ କେମିତି କୁସ୍ତିଟା ଟିକେ ପିଇଦିଏ।
କାଲି କାହା ସାଙ୍ଗରେ ବସି ମଦ ପିଉଥିଲେ?
କହିପାରିବିନି, ନା ନା, କହିପାରିବିନି।
ତ କହୁଛନ୍ତି କିଛି ଯେ କି ପୋଲିସ ବି କହୁଛି, ଡାକ୍ତର କହୁଛନ୍ତି ଯେ ଭୁଲବଶତଃ ସେ ଛତୁ ଚାଷ କରୁଥିଲେ ନା?
ନା ନା, ସେ କେବଳ ଦୋକାନ ଖଣ୍ଡେ କରିଛି ସେଇ ବନ୍ଧରେ ବସି।
ଭୁଲବଶତଃ ଯୋଉ କୀଟନାଶକ ଖାଇ ଦେଇକି ମରିଛନ୍ତି, ସେମିତି
ନାଇଁ ନା, ସେମିତି କିଛି ନାହିଁ।
ଯୋଉ ଗୋପବନ୍ଧୁ ସାମଲ ଯିଏ, ସେ ତାଙ୍କର କଣ ହେବେ, ଯାହାଙ୍କର ମୃତ୍ୟୁ ହେଇଛି ଆଉ ଜଣେ ବ୍ୟକ୍ତି?
ସିଏ ତ ତା ଦାଦା ହିସାବ ହବ। ହଁ।
ଦୁଇ ଜଣ ଯାକ କାଲି ବୁଲୁଥିଲେ?
ନା, ବୁଲି ନାହାନ୍ତି କେହି। ଇଏ ପିଲାଙ୍କ ସାଙ୍ଗରେ ବୁଲୁଥିଲା, ଏ ପିଲାଙ୍କ ସାଙ୍ଗରେ ବୁଲୁଥିଲା, ଗୋପ ସାଙ୍ଗରେ ସେ ତ ବୁଲିନି।
ଆଉ କିଛି ପ୍ରତିକ୍ରିୟା ରଖିବା। ଗ୍ରାମବାସୀ ମାନେ ରହିଛନ୍ତି ଏବଂ କେମିତି ଏ ଘଟଣାକୁ ନେଇ ଆପଣମାନେ ମ୍ରିୟମାଣ? ଆମେ ସାରା ଗାଁର ଦୃଶ୍ୟ ଦେଖୁଛୁ।
ଆମେ ତ ଆଜ୍ଞା ବନ୍ଧୁ ଲୋକ।
ବନ୍ଧୁ ଲୋକ, କେତେବେଳେ ଆପଣ ଖବର ପାଇଲେ?
ଆମେ ସକାଳ 7ଟାରେ ଆଜ୍ଞା।
7ଟାରେ ଖବର। ଆଉ କିଛି ପ୍ରତିକ୍ରିୟା ରଖିବା। ଆପଣ କଣ ହେବେ?
ଆମେ ବନ୍ଧୁ ଲୋକ।
ବନ୍ଧୁ ଆସିଛନ୍ତି, କଣ ହେବେ ତାଙ୍କର?
ଭାଇ ଏବେ ମାମୁଁ ପୁଅ ଭାଇ।
ମାମୁଁ ପୁଅ ଭାଇ।
ଆଜ୍ଞା।
କେମିତି ଖବର ପାଇଲେ, କଣ ଅନୁମାନ କରୁଛନ୍ତି?
ଆମର ପଡ଼ିଶା ଫୋନ କଲେ 8ଟା ରାତିରେ, 8ଟା, ଦିନ 8ଟାରେ କଲେ ଫୋନ କରି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ। ଇଏ ହେଉଛି ଟିପିରି ଗାଁର ଦୃଶ୍ୟ ଯେ ଗୋଟେ ସନ୍ଦେହଜନକ ଭାବରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେ ବିଷାକ୍ତ ମଦ ପାଇଁ କି ହଉ ବା କୌଣସି କୀଟନାଶକ ଭୁଲବଶତଃ ଖାଇକିରି ହଉ, କିନ୍ତୁ ଦୁଇ ଜଣଙ୍କର ଯେହେତୁ ଜୀବନ ଚାଲିଯାଇଛି, ସାରା ଗାଁ ଏବେ ସ୍ତବ୍ଧ, ସାରା ଗାଁରେ ଏବେ ଶୋକାକୁଳ ପରିବେଶ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଇଏ ହେଉଛି ସେଇ ଟିପିରି ଗାଁ ଯେଉଁଠାରେ କି ଦୁଇ ଜଣ ବ୍ୟକ୍ତି ଯେ କି ଗୋପବନ୍ଧୁ ସାମଲ ଏବଂ ବିଭୂତି ସାମଲ, ଦୁଇ ଜଣଙ୍କର ଅକାଳରେ ବିୟୋଗ ହେଇଛି, ଅକାଳରେ ମୃତ୍ୟୁ ହେଇଛି। ଘଟଣାକୁ ନେଇକି ସାରା ଗାଁ ସ୍ତବ୍ଧ ଏବଂ ସମସ୍ତଙ୍କ ଦେଖୁଛନ୍ତି ଏ ଦୃଶ୍ୟକୁ। ଗାଁରେ କାହାରି ପାଟିରେ ଭାଷା ନାହିଁ। ମାଉସୀ, କିଭଳି ଭାବରେ ଏ ଘଟଣାକୁ ନେଇ ଆପଣମାନେ ମ୍ରିୟମାଣ ଅଛନ୍ତି?
ବହୁତ ଦୁଃଖରେ ଅଛୁ। କାଲି ଯାଇ ରାତି 8ଟାରେ ଆମେ ଶୁଣିଲୁ ମିଟିଂ ହେଉଥିଲା ଗାଁରେ, ଠାକୁରାଣୀଙ୍କ ମିଟିଂ ହେଉଥିଲା, ସେଠି ଯାଇଥିଲେ। ସେ ମିଟିଂ ପାଖରୁ ଆସି ସମସ୍ତେ ଘରକୁ ଆସିଲେ, ସେ ପଛରେ ପିଇକି ଆସିଲେ।
ଆସିକି ତ ସେଠି ପଡ଼ିଗଲେ, ଛାତି ଛାତି କହି ସେଠି ପଡ଼ିଗଲେ। ସେଇଠୁ ଟେକି ଆଣି ଘରେ ପକେଇଦେଲେ। ମୋ ଛାତି କ'ଣ ହେଇଯାଉଛି, ଛାତି କ'ଣ ହେଇଯାଉଛି, ପାଣି ଫାଣି ଦେଇକି ସବୁ ନେଇକି ପଳେଇଲେ ମେଡ଼ିକାଲ। ଆମେ ତ ଘରେ ଥିଲୁ ସାର୍, ଶୁଣିପାରୁନୁ, ଘରେ ପଶିଗଲା ମାନେ ଜାଣିପାରୁନୁ। ଯେତେବେଳେ ସେ ଗଁ ଗଁ ସେଠି ଶୁଭିଲା ଛାତି ଛାତି ବୋଲି, ଆମେ ସବୁ ବାହାରି ଆସିଲା, ସବୁ ଟେକି ଟାକି ନେଇଗଲୁ ଘରକୁ, ଡାକ ପକେଇ ଡାକି ନେଇଗଲେ। ଆଉ
କହିବି କ୍ୟାମେରା ପର୍ସନକୁ ଏ ଦୃଶ୍ୟ ଦେଖେଇବେ, ବିଭୂତିଙ୍କର ଘର ଏବଂ କିଛି ବାଟରେ ଗୋପବନ୍ଧୁଙ୍କର ଘର ମଧ୍ୟ, ତାଙ୍କର ମଧ୍ୟ ପରିବାର ଲୋକେ ମଧ୍ୟ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ସାରା ଗାଁ ଏବେ ସ୍ତବ୍ଧ, ସାରା ଗାଁ କାହାରି ପାଟିରେ ଭାଷା ନାହିଁ, ଯେହେତୁ ଦୁଇ ଜଣ ବ୍ୟକ୍ତିଙ୍କର ଅକାଳରେ ବିୟୋଗ ହେଇଗଲା ଏବଂ ଗତକାଲି ସେମାନଙ୍କୁ ହସ୍ପିଟାଲ ନିଆଯିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ଏବଂ ଜଗତସିଂହପୁର ତିର୍ତ୍ତୋଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ଜଗତସିଂହପୁର ଏସ୍ପି ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିକି ତଦନ୍ତ କରି ଯାଇଛନ୍ତି। ଭବାନୀ ଶଙ୍କର ଉଦ୍ଗାତା ଯିଏ ଜଗତସିଂହପୁରର ଏସ୍ପି ରହିଛନ୍ତି ଏବଂ ଏ ଦୃଶ୍ୟ ହେଉଛି ଗାଁରେ ମଧ୍ୟ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପଟେ କହିବି ଦେଖେଇବେ ଗୋପବନ୍ଧୁଙ୍କର ଘର, ତାଙ୍କର ପୁଅ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କି ତାଙ୍କ ବାପା ଗତକାଲି ମଧ୍ୟ ମଦପାନ କରିଥିଲେ, ମଦ ପିଇଥିଲେ ଏବଂ ତା ସହିତ ସେ ଯାହା ପୋଲିସ କହିବା କଥା ଯେ କୀଟନାଶକ ମିଶେଇକି ସେମାନେ ଭୁଲବଶତଃ ପିଇଛନ୍ତି। ଗାଁରେ କିଛି ବ୍ୟକ୍ତି ରହିଛନ୍ତି, ଆମେ କିଛି ମଧ୍ୟ ପ୍ରତିକ୍ରିୟା ଆମେ ତାଙ୍କଠାରୁ ରଖିବା। ତ ମଉସା, କିଭଳି ଭାବରେ ଆପଣମାନେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି? ସେମାନେ କାଲି କ'ଣ କରୁଥିଲେ? ଠିଆ ହେଇଗଲେ ଟିକେ।
ଗୋଟେ ସାର୍ ତ ଜିନିଷ କହୁଛି, ମୁଁ ତ ଗାଁରେ ନଥିଲି। ମୁଁ ଆସିଲା ବେଳକୁ ଖବର ପାଇଲି ଯେ ଏମିତି ସେ ଭାଇ କେଉଁଠି ପିଇକିରି ଆସିକିରି ଏମିତି ଘଟଣା ହେଇଛି।
କେମିତି?
ଆଉ।
ବିଲକୁଲ ମନୋଜ, ବଡ଼ କଥା ହେଉଛି କି ଯେଉଁ କୀଟନାଶକ କଥା ଉଠୁଛି, ଇଏ ପରିବାର ବର୍ଗଙ୍କ କହିବା କଥା କୀଟନାଶକ ପିଇବାର କୌଣସି ସମ୍ଭାବନା ନାହିଁ, ଯେହେତୁ ସେ କେବଳ ଦୋକାନ ଖଣ୍ଡିଏ କରିଥିଲେ। ତେଣୁ ଅନେକ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ବଡ଼ କଥା ହେଉଛି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଉଭୟଙ୍କର ମୃତ୍ୟୁର ପ୍ରକୃତ କାରଣ ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। ମନୋଜ ଦାସ ଜଗତସିଂହପୁରରୁ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।